ଲୋକେ ଧାଉଁଛନ୍ତି, ଚାରିଆଡ଼େ ଚହଳ ପଡୁଛି, ହା ହା କାର ଡାକୁଛନ୍ତି ମଣିଷ, କିଏ କେଉଁଠି ଅଛ ବଞ୍ଚାଅ। ଆକାଶରୁ ନିଆଁ ଖସି ହୁତୁ ହୁତୁ ହୋଇ ଜଳୁଛି। କିଛି ନଥିଲା, ହଠାତ୍ ଆକାଶରୁ ଚିକ୍ ଚିକ୍ କରି ମେଞ୍ଚାଏ ନିଆଁ ଖସି ପଡ଼ିଲା। ଆଖି ପିଛୁଳାକେ ଘର ହୁତୁ ହୁତୁ ହୋଇ ଜଳି ଉଠିଲା। ଚାରିଆଡ଼େ ହୋଇଗଲା ଧୂଆଁମୟ। ଲୋକେ ବିକଳ ହୋଇ ଧାଇଁଲେ ଜଳିଯାଉଥିବା ପରିବାର ଲୋକଙ୍କୁ ବଞ୍ଚାଇବା ପାଇଁ। ଆଉ ତାପରେ ଯାହା ଘଟିଗଲା ତାହା ଶୁଣିଲେ ଆପଣ ମଧ୍ୟ ଭୟଭୀତ ହୋଇପଡ଼ିବେ। ଗଣିଆ ତହସିଲ ରାସଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗ୍ରାମରେ ଶୁକ୍ରବାର ଅଗ୍ନିକାଣ୍ଡ ଘଟି ତୋଫାନି ବେହେରା, ଭଗବାନ ବେହେରା, ପ୍ରଦୀପ ବେହେରା, ମିଲୁ ବେହେରା, ସିଲୁ ବେହେରା ଓ ପଞ୍ଚେଇ ବେହେରାଙ୍କ 6 ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ସ୍ଥାନୀୟ ଗ୍ରାମବାସୀ ଓ ଗଣିଆ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କ୍ଷତିଗ୍ରସ୍ତ ହିତାଧିକାରୀଙ୍କ କୌଣସି ଜିନିଷ ବି ଉଦ୍ଧାର ହୋଇପାରିନଥିଲା। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଅପରାହ୍ନ 3 ଘଟିକା ସମୟରେ କାଳବୈଶାଖୀ ତାଣ୍ଡବରେ ଘର ନିକଟରେ ଥିବା ମହୁଲ ଗଛକୁ ବିଜୁଳି ମାରିଥିଲା। ଫଳରେ ଗଛଟି ଜୋରରେ ଜଳିଥିଲା। ଗଛରୁ ନିଆଁ ଉଡ଼ିଯାଇ ନିକଟରେ ଥିବା ଚାଳ ଘରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର ଗତି ଏତେ କ୍ଷିପ୍ର ଥିଲା ଯେ ପରିବାର ଲୋକ ଘର ମଧ୍ୟରୁ କୌଣସି ଜିନିଷ ଉଦ୍ଧାର କରିପାରିନଥିଲେ। ତେବେ ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର, ଚାଉଳ, ସୁନାର ଅଳଙ୍କାର, ରୂପା ପାଉଁଜି, ମାଛଧରା ଜାଲ, ଟିଭି, ମୋବାଇଲ ଫୋନ୍, ସାଇକେଲ, 30,000 ଟଙ୍କା ସହ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ, ରାସନ କାର୍ଡ, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍ ପରି ବିଭିନ୍ନ ଜରୁରୀ କାଗଜପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ତହସିଲଦାର ପ୍ରୀତିବାଳା ରଣା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ନରେଶ ବେହେରା, ସରପଞ୍ଚ ମାନସ କୁମାର ମହାକୁଡ଼, ସମିତି ସଭ୍ୟାଙ୍କ ପ୍ରତିନିଧି ବାବୁଲା ସାହୁ ପହଞ୍ଚି ବିପନ୍ନ ପରିବାରକୁ ଚୁଡ଼ା, ଚିନି, ଚାଉଳ, ସପ, କ୍ୟାଣ୍ଡେଲ, ପିନ୍ଧା ବସ୍ତ୍ର ସହାୟତା ପ୍ରଦାନ କରିଥିଲେ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ଜରିପାଲ ଯୋଗାଇ ଦିଆଯାଇଛି। ତେବେ ବିପନ୍ନ ପରିବାରକୁ ତୁରନ୍ତ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରାଯିବ ନେଇ ସ୍ଥାନୀୟ ବିଧାୟକ ଶ୍ରୀ ବେହେରା କହିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଆଜି କେନ୍ଦୁପଲ୍ଲୀ ଗ୍ରାମରେ ଘଟିଯାଇଛି। ଘଡ଼ଘଡ଼ିର ଯେଉଁ ଆଘାତରେ ଆଜି ଚାରିଟି ପରିବାର ଆଜି ବିପନ୍ନ ହୋଇଛନ୍ତି, ଅଗ୍ନି ବିପନ୍ନ ହୋଇଛନ୍ତି ଏବଂ ତାଙ୍କର ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଖବର ପାଇକି ଆମେ ପହଞ୍ଚିଛୁ ଏବଂ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ରହିବ ନିଶ୍ଚିତ କରାଯିବ ଏବଂ ବ୍ୟକ୍ତିଗତ ସ୍ତରରେ ଆମ ସହିତ ମଧ୍ୟ ଚେୟାରପର୍ସନ ଆସିଛନ୍ତି, ଅନ୍ୟ ଜିଲ୍ଲା ପରିଷଦ ସଦସ୍ୟ ଆସିଛନ୍ତି, ଅନ୍ୟ ନେତୃମଣ୍ଡଳୀ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ତାଙ୍କର କେମିତି ସେମାନେ ହକ୍ ପାଇବେ ଏବଂ ଯେଉଁ ଅଗ୍ନି ବିପନ୍ନ ପରିବାର ରହିଛନ୍ତି ସେମାନେ କେମିତି ଥଇଥାନ ହେବେ ତା ପାଇଁ ଚେଷ୍ଟା କରିବୁ।
ମୋ ନାଁ ରୋଜାଲିନ ବେହେରା, ସ୍ୱାମୀଙ୍କ ନାଁ ଭଗବାନ ବେହେରା, ଗ୍ରାମ କେନ୍ଦୁପାଲି।
କ'ଣ ହେଇଛି, କେମିତି ନିଆଁ ଲାଗିଲା ଆଉ କ'ଣ କ'ଣ ପୋଡ଼ିଛି ଆପଣଙ୍କର?
ନିଆଁ ଆସିକି ସେପଟୁ ଛିଟିକିକି ପଡ଼ିକି ଆସିକି ଗଲ ନିଆଁ ଛେଲା ଛେଲା ଆସିକି ନିଆଁ ଲାଗିଲା। ମୋର ସବୁ ଧନ ସମ୍ପତ୍ତି ସବୁ ଯାହା ଥିଲା, ମୋ ସ୍ୱାମୀ ଯାଇଥିଲେ କାମ କରି ଆଣିକି ଟଙ୍କା ଥୋଇଥିଲେ, ତା ବି ଗ୍ରୁପରୁ ପଇସା ଆଣିଥିଲା ଥୋଇଥିଲେ, ସବୁ ନିଆଁ ଲାଗି ଯାଇ। ଧନ ସମ୍ପତ୍ତି ଯାହା ଥିଲା, ମୋର ପିଲାଙ୍କର ବହି ପତ୍ର, ଚାଉଳ, ଲୁଗାପଟା ଆଜ୍ଞା ଦେଖନ୍ତୁ, ଲୋକ ଦେଇଛନ୍ତି, ଆମେ ପିନ୍ଧିଛୁ। ପିଲାମାନଙ୍କର ବି କିଛି ନାହିଁ। ମୋ ଚାଉଳ ପତ୍ର ସବୁ ପିଲାଙ୍କ ପାଇଁ ଥୋଇଥିଲି, ସବୁ ନିଆଁ ଲାଗିଗଲା। ମୋ ଗାଡ଼ି ପତ୍ର ଯାହା ଥିଲା, ମୋ ପିଲାଙ୍କର ସାର୍ଟ ପ୍ୟାଣ୍ଟ ଘର କିଛି ନାହିଁ। ଆମେ କ'ଣ ଖାଇବୁ, କ'ଣ ପିଇବୁ ଆଜ୍ଞା? ଆଉ କ'ଣ? ମୋର ସବୁ ଜଳି ଯାଇଛି। ମୋ ଗ୍ରୁପ ଟଙ୍କା ମାଗିନା ଯୋଉ ମହାସଂଘ ଟଙ୍କା ଆଣିଥିଲି, ରଖିଥିଲି, ତା ବି ଜଳି ଯାଇଛି।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।